ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ୨୧୫ ଜାତୀୟ ରାଜପଥ ସୁଖାବନ୍ଧ ଗ୍ରାମ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ୨ ଜଣଙ୍କ ମୃତ୍ୟୁ ହେବା ସହ ୩ ଜଣ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ପାଲଲହଡ଼ା ଅଞ୍ଚଳରୁ କେ ବଲାଙ୍ଗ ଅଞ୍ଚଳକୁ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ OD 19S number ଥିବା କାରଟି ଯାଉଥିବା ବେଳେ ଅନ୍ୟପଟୁ ଆସୁଥିବା ହାଇୱା ଗାଡ଼ି ନମ୍ବର OD 14R 4473 ଗାଡ଼ିଟି ସମ୍ମୁଖ ପଟରୁ ଜୋରଦାର ଧକ୍କା ଦେଇଥିଲା। ହାଇୱା ଗାଡ଼ିଟି ଦ୍ରୁତଗତିରେ ଆସୁଥିବା କାରକୁ ଧକ୍କା ଦେଇ ପାଖାପାଖି ରାସ୍ତା ତଳକୁ 200 ମିଟର ଜମି ଭିତରକୁ ଘୋଷାଡ଼ି ଯାଇ ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ସମସ୍ତଙ୍କୁ ଲହୁଣୀପଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ୩ ଜଣ ଗୁରୁତର ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଲହୁଣୀପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଣ ହରାଇଥିବା ୨ ଜଣଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ବଣାଇ ସୁନ୍ଦରଗଡ଼ରୁ ଭ୍ରମରବରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।